ନମସ୍କାର, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି ଦହି ମାଛ। ତ ଚାଲନ୍ତୁ ଦେଖିବା ଦହି ମାଛ ବନାଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର। ଏଠାରେ ମୁଁ ନେଇଛି ଭାକୁର ମାଛର 4ଟି ପିସ୍। ଆପଣମାନେ ଚାହିଁଲେ ରୋହି ମାଛ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏହାକୁ ପାଣିରେ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ନେଇଛି ଦହି। ଦହି ଏଠାରେ ମୁଁ 4ଟି ବଡ଼ ଚାମଚ ଦହି ନେଇଛି ଆଉ ତା ଦେହରେ ଟିକେ ପାଣି ମିଶାଇକି ଫେଣ୍ଟିକି ଭଲ ଭାବରେ ପ୍ଲେନ୍ କରିଦେଇଛି। ଏଠାରେ ମୁଁ 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ପେଷ୍ଟ କରିଦେଇଛି। ଅଦା ରସୁଣ ପେଷ୍ଟ, ଚିନି, 1 ଚାମଚ ଘିଅ, 4ଟି କଞ୍ଚା ଲଙ୍କା ମୁଁ ନେଇଛି, ସୋରିଷ ତେଲ, ଧନିଆ ପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଆଉ ଏଠାରେ ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ଡାଲଚିନି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ଗୁଜୁରାତି ମୁଁ ଏଠାରେ ନେଇଛି, ଆଉ କିଛି ଜିରା ନେଇଛି। ୟାକୁ ମୁଁ ତେଲରେ ଫୁଟାଇବା ପାଇଁ ୟୁଜ୍ କରିବି। ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ମୁଁ ମାଛ ଗୁଡ଼ାକୁ ମେରିନେଟ୍ କରିଦେବି। ସେଥିପାଇଁ ମୁଁ ଏଥିରେ 1 ଚାମଚ ହଳଦୀ ପକାଇବି ଆଉ 1 ଚାମଚ ମୁଁ ଲୁଣ ଦେବି। ଆଉ ଆପଣମାନେ ଦେଖିକି ଲୁଣ ଦେବେ, ଯେତିକି ଆପଣ ମାଛ ନେବେ। ଲୁଣ ଦେଇକି ତାକୁ ଭଲ ଭାବରେ ମାଛକୁ ମୁଁ ମ୍ୟାରିନେଟ୍ କରିଦେବି। ଦହି ମାଛରେ ନା ମାଛଟିକୁ ଆମେ ବେଶୀ ଭାଜିବାନି, ମନେ ରଖନ୍ତୁ ଅଳ୍ପ ଅଳ୍ପ ହିଁ ଭାଜିବା। ଜଷ୍ଟ ଟିକେ, ଜଷ୍ଟ ଦହି ମାଛଟା ଦହିରେ ହିଁ ସିଝିବ। ଏବେ ମୁଁ କ'ଣ କରିବି, ଗୋଟେ କଡ଼େଇରେ 5ରୁ 6 ଚାମଚ ତେଲ ଦେଇଦେବି। ତେଲଟି ଗରମ ହେବା ପାଇଁ ଅପେକ୍ଷା କରିବି। ତେଲଟି ଗରମ ହେଇସାରିଲା ପରେ ମୁଁ ମାଛ ପିସ୍ ଗୁଡ଼ାକୁ ପକାଇଦେବି। ଆପଣମାନେ ମନେ ରଖନ୍ତୁ, ମାଛ ପିସ୍ଟି ପକାଇବା ପରେ ସଙ୍ଗେ ସଙ୍ଗେ ଆପଣମାନେ ଓଲଟେଇବେନି, ଟିକେ ସମୟ ଛାଡ଼ିକି ଆପଣମାନେ ଓଲଟେଇବେ। ଆଉ ଆମେ ଏହାକୁ ଲାଲ ଲାଲ କରିକି ମଧ୍ୟ ଭାଜିବାନି, ଜଷ୍ଟ ଟିକେ ଟିକେ କରିକି ମୁଁ ଭାଜିବି। ଏବେ ମୁଁ ମାଛଟିକୁ ଓଲଟେଇ ଦେଉଛି। ମୁଁ ନା କଡ଼େଇରେ 2ଟି ମାଛ ନେଇଛି, ଏକା ସାଙ୍ଗରେ ଭାଜୁଛି। ଆପଣମାନେ ଯଦି ଫ୍ରାଇଂ ପ୍ୟାନ୍ରେ ଭାଜିବେ ତାହେଲେ ଆପଣମାନେ 2ରୁ ବେଶୀ ପିସ୍ ମାଛ ନେଇକି ବି ଆପଣମାନେ ଭାଜିପାରିବେ। ମୁଁ ଆଉ ଭାଜିବିନି। ଦେଖନ୍ତୁ ଏଠି ମୋର ହେଇଯାଇଛି ଅଲରେଡ଼ି ମାଛଟା। ଆଉ ଦହି ମାଛରେ ମାଛଟା ନା ଟିକେ ନରମ ହୁଏ, ସେଥିପାଇଁ ଏ ମାଛଟା ଏତିକି ଭାଜିକି ମୁଁ ତାକୁ ଦହିରେ ଫୁଟେଇକି ସିଝେଇଲେ ନା ତା ନରମଟା ଆହୁରି ବେଶୀ ଭଲ ହେବ। ତ ସେଥିପାଇଁ ମୁଁ ଏବେ ତାକୁ କାଢ଼ି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର 4ଟି ଯାକ ପିସ୍ ମାଛ ଭାଜି ଦେଇଛି। ବର୍ତ୍ତମାନ ସେମ୍ ତେଲରେ ମୁଁ ଯେଉଁ ତେଜପତ୍ର, ଜିରା, ଡାଲଚିନି, ଶୁଖିଲା ଲଙ୍କା, ଗୁଜୁରାତି ରଖିଥିଲି ତାକୁ ମୁଁ ଫୁଟେଇଦେବି। ତାକୁ ଟିକେ ମୁଁ ଭାଜି ସାରିଲା ପରେ ସେଥିରେ ମୁଁ ପିଆଜ ପେଷ୍ଟଟିକୁ ପକାଇଦେବି। ଆଉ ପିଆଜ ପେଷ୍ଟଟିକୁ ଭଲ ଭାବରେ ମୁଁ କଷି ନେବି, ଯେମିତିକି ପିଆଜର ଗନ୍ଧ ପଳେଇବ। ପିଆଜର ଗନ୍ଧ ଯାଇସାରିଲା ପରେ ମୁଁ କ'ଣ କରିବି, ଏବେ ମାନେ ଅଦା ରସୁଣ ପେଷ୍ଟ ରଖିଥିଲି ନା, ସେଇଟା ହିଁ ପକାଇଦେବି। ତାପରେ ପୁଣି ତାକୁ କଷିବି ଯେପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର ସ୍ମେଲଟା ନ ଯାଇଛି। ଏବେ ମୋର ଅଦା ରସୁଣ ପେଷ୍ଟର ସ୍ମେଲଟି ଗଲାଣି। ମୁଁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ମୁଁ ଲୁଣ ଦେବି। ଆପଣ ଲୁଣଟି ଦେଖିକି ପକାଇବେ। ଆଉ 2 ଚାମଚ ମୁଁ ଏଥିରେ ନା ପାଣି ଦେଇଦେବି, କାରଣ ଗୁଣ୍ଡ ମସଲା ପକାଇଲି ତ ପୋଡ଼ିଯିବାର ବି ଭୟ ଥାଏ, ତ ସେଥିପାଇଁ ସେଇଟା ଦେଇକି ମୁଁ ଭଲ ଭାବରେ ମସଲାଟିକୁ କଷି ନେବି। 1 ମିନିଟ୍ ଆପଣ ମସଲା କଷିବେ, 1 ମିନିଟ୍ରେ ହିଁ ହେଇଯିବ। ଏବେ ଦେଖନ୍ତୁ ମୋର 1 ମିନିଟ୍ ହେଇଗଲାଣି, ମସଲା ବି କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଦହି ଦେବି, କିନ୍ତୁ ଦହି ଦେବା ପୂର୍ବରୁ ନା ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରିବି। 2 ଚାମଚ ମୁଁ ସେଥିରେ ପାଣି ଦେଲି, କାହିଁକି ନା ଦହିଟା ନହେଲେ ଫାଟିଯିବ ଯଦି ଗରମ ମସଲା ଉପରେ ମୁଁ ସାଙ୍ଗେ ସାଙ୍ଗେ ପକାଇଦେବି। ତ ଏବେ ମୁଁ ଦହିଟିକୁ ଦେଲାବେଳେ ନା ଏପଟେ ଦହି ଦେବି, ସେପଟେ ପିଠା ଖଡ଼ିକାରେ ଫେଣ୍ଟୁଥିବି ଭଲ ଭାବରେ, ନହେଲେ ଦହିଟି ଫାଟିଯିବାର ଭୟ ଥାଏ। ଦହିଟି ଦେଇସାରିଲା ପରେ ମୁଁ ଦହିଟିକୁ କିଛି ସମୟ ମିଡ଼ିୟମ୍ ଆଞ୍ଚରେ ଭାଜି ନେବି। ଦେଖନ୍ତୁ ଦହିଟି ଭଲ ଭାବରେ ମାନେ କଷି ହେଇଯାଇଛି। ମୁଁ ସେଥିରେ ଚିନି ପକାଇଲି, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇଲି, ପକାଇକି ତାକୁ ମଧ୍ୟ କିଛି ସମୟ କଷି ନେବି। ଏବେ ଦେଖନ୍ତୁ ମୋର ଏକଦମ ମସଲାଟି କଷି ହେଇଯାଇଛି। ଏବେ ମୁଁ ସେଥିରେ ପାଣି ଦେବି। ମୁଁ ଏଥିରେ ହାଫ୍ କପ୍ ପାଣି ଦେଲି, ବଡ଼ କପ୍ରେ ହାଫ୍ କପ୍ ପାଣି ଦେଲି। ଆପଣମାନେ ବେଶୀ ଝୋଳ ରଖିବେନି, କାରଣ ଦହି ମାଛରେ ବେଶୀ ଝୋଳ ରହେନି, ଜଷ୍ଟ ଟିକେ ହାଲକା ମାନେ ଝୋଳ ରହେ ସେଥିରେ। ଝୋଳଟି ଫୁଟିଗଲା ପରେ ନା ମୁଁ ଏବେ ସେଥିରେ ମାଛ ପିସ୍ ଗୁଡ଼ିକ ପକାଇଦେବି ଆଉ ତାକୁ ନା ଘୋଡ଼ଣୀ ଘୋଡ଼େଇ ଦେବି 2 ମିନିଟ୍ ପର୍ଯ୍ୟନ୍ତ। ଏବେ 2 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ ଦହି ମାଛ ମୋର ଏକଦମ ରେଡ଼ି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ପକାଇବି, ଅଳ୍ପ ଗରମ ମସଲା ପକାଇବି, ଧନିଆ ପତ୍ର ପକାଇବି ଆଉ ଲାଷ୍ଟରେ ମୁଁ ସେଥିରେ ଘିଅ ପକାଇବି 1 ଚାମଚ। ହଁ, ଏଇଟା ଆପଣମାନେ ଜମା ବି ମିସ୍ କରିବେନି, 1 ଚାମଚ ଆପଣ ଘିଅ ଦେବେ, ତା ଦ୍ୱାରା ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.